ରାଇରଙ୍ଗପୁରରେ ଜର୍ମାନୀର ଖ୍ୟାତନାମା ଚିକିତ୍ସା ବିଶେଷଜ୍ଞ ଡାକ୍ତର ଶିବାଶିଷ ଗିରିଙ୍କ ଦ୍ୱାରା ଆମ ଶରୀର ଆମ ଡାକ୍ତର କର୍ମଶାଳା ରାଇରଙ୍ଗପୁର ପିସିଏମ୍ କଲ୍ୟାଣ ମଣ୍ଡପ ପରିସରରେ। ଓଡ଼ିଆ ପୁଅ ତଥା ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହର ସନ୍ନିକଟ କୁସୁମୀ ବ୍ଲକର ହାଟଭାତଡ଼ା ଗ୍ରାମର ଶିବାଶିଷ ଗିରି, ଯିଏକି ସୁଦୂର ଜର୍ମାନୀରେ ଖ୍ୟାତନାମା ଚିକିତ୍ସା ବିଶେଷଜ୍ଞ ଭାବେ କାର୍ଯ୍ୟରତ, ତାଙ୍କ ଦ୍ୱାରା ଆମ ଶରୀର ଆମ ଡାକ୍ତର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସେ ବିଶ୍ୱର 90ରୁ ଉର୍ଦ୍ଧ୍ୱ ଦେଶରେ ନିଜର ପାରଦର୍ଶିତା ଦେଖାଇ ପ୍ରଶଂସିତ ହୋଇଛନ୍ତି। ବିଶେଷତଃ କରୋନା ସମୟରେ ସ୍ୱାସ୍ଥ୍ୟକୁ ନେଇ ସେ ବିଭିନ୍ନ ଟିପ୍ସ ଟିଭିରେ ଦେଇଥିଲେ, ଯାହାକୁ ଉପଯୋଗ କରି ବହୁ ଦୁର୍ଲଭ ଜୀବନ କରୋନା ମହାମାରୀରୁ ରକ୍ଷା ପାଇଯାଇଥିବା ହିତାଧିକାରୀମାନେ କୁହନ୍ତି। ବାସ୍ତବବାଦୀ ଶିଳ୍ପାୟନ, ଜଳବାୟୁ ପରିବର୍ତ୍ତନ ନେଇ ବିଭିନ୍ନ ପ୍ରକାରର ରୋଗ ମାଡ଼ି ଆସୁଛି। ତେଣୁ ତାକୁ ପ୍ରତିହତ କରିବା ପାଇଁ ପ୍ରାକୃତିକ ପରିବେଶରୁ ବହୁ ମୂଲ୍ୟବାନ ପଥ୍ୟ ଭଗବାନ ପୃଥିବୀକୁ ଦେଇଛନ୍ତି। ପ୍ରାକୃତିକ ଚିକିତ୍ସା ଓ କମ୍ ଖର୍ଚ୍ଚରେ ମାନବ ସମାଜ ଏହାକୁ ଉପଭୋଗ କରି ନିଜର ଅମୂଲ୍ୟ ଜୀବନକୁ ସୁସ୍ଥ, ନିରାମୟ ଓ ସୁରକ୍ଷିତ କରିପାରିବ। ଏହି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ମୂଲ୍ୟବାନ କାର୍ଯ୍ୟକ୍ରମକୁ ମୟୂରଭଞ୍ଜ ଜିଲ୍ଲାର ବିଶିଷ୍ଟ ସମାଜସେବିକା ତଥା ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର ପ୍ରାକ୍ତନ ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପି ମାଣିକେଶ୍ୱରୀ ଆୟୋଜନ କରିଥିବା ବେଳେ ଶ୍ରୀ ଶ୍ରୀ ରବିଶଙ୍କର ୟୁନିଭର୍ସିଟିର ପ୍ରାଧ୍ୟାପିକା ଡାକ୍ତର ବିଜୟାଲକ୍ଷ୍ମୀ ମହାନ୍ତି ସଭାପତିତ୍ୱ କରିଥିଲେ। ଡାକ୍ତର ଶିବାଶିଷ ଗିରି ତାଙ୍କର ଅଭିଜ୍ଞତା, ଗବେଷଣାର ଶରୀର ଉପରେ ପ୍ରଭାବ ଥିବା ବିଭିନ୍ନ ରୋଗ ସମ୍ବନ୍ଧୀୟ ତଥ୍ୟ ଦେବା ସହ କମ୍ ଖର୍ଚ୍ଚରେ ପ୍ରକୃତିଦତ୍ତ ଜିନିଷକୁ ସଦୁପଯୋଗ କରି କିଭଳି ନିରୋଗ ହୋଇପାରିବା ବକ୍ତବ୍ୟରେ କହିଥିଲେ। ଏଥିରେ 60ରୁ ଉର୍ଦ୍ଧ୍ୱ ବିଭିନ୍ନ କ୍ଷେତ୍ରରେ ସୁଖ୍ୟାତି ଲାଭ କରିଥିବା ବ୍ୟକ୍ତି ଯୋଗ ଦେଇଥିଲେ। ଯୁବ ପ୍ରଶିକ୍ଷକ ଇଞ୍ଜିନିୟର ଅମନ ମହାନ୍ତି କିଛି ପ୍ରଶିକ୍ଷଣ ଦେଇଥିଲେ। ବରିଷ୍ଠ ନାଗରିକ ଆଡଭୋକେଟ ରସାନନ୍ଦ ଲେଙ୍କା, ସଞ୍ଜୀବ ଲେଙ୍କା, ଆଲୋକ ଅଗ୍ରୱାଲ, ରାମ ପ୍ରବେଶ ସାହା, ରାନୁ ମହାନ୍ତି, ଜୟଶ୍ରୀ ମହାନ୍ତି, ସାମ୍ବାଦିକ ଅକ୍ଷୟ ବିଶ୍ୱାଳ, ଅନସନ ମହନ୍ତ, ତୁଷାରକାନ୍ତ ମହନ୍ତ ଏବଂ ଅନ୍ୟମାନେ ଯୋଗ ଦେଇଥିଲେ। ଆଗକୁ ଏହି କାର୍ଯ୍ୟକ୍ରମ ଚାଲୁ ରଖିବାକୁ ସମସ୍ତେ ଡକ୍ଟର ଶିବାଶିଷ ଗିରିଙ୍କୁ ଅନୁରୋଧ କରିଥିଲେ।
ମୁଁ ଡକ୍ଟର ଶିବାଶିଷ ଗିରି, ଗାଁ ହାଟବାଦଡ଼ା, ମୟୂରଭଞ୍ଜ ଜିଲ୍ଲା। ଆଉ ଏଠି ରାଇରଙ୍ଗପୁରରେ ମୁଁ ଆଜି ଯେଉଁ ସ୍ୱାସ୍ଥ୍ୟ ବିଷୟରେ ଶିବିର ଦେଲି, କେମିତି ସୁସ୍ଥ ରହିବେ ଆଉ ଆମ ଶରୀର ହିଁ କେମିତି ଆମ ଡକ୍ଟର। ମୁଁ ଜର୍ମାନୀରେ ରୁହେ 18 ବର୍ଷ ହେଲାଣି। ଆମେ ଷ୍ଟେମ୍ ସେଲ୍, ମୁଁ ଜଣେ ଷ୍ଟେମ୍ ସେଲ୍ ସ୍ପେଶାଲିଷ୍ଟ। ଆଉ ଲୋକଙ୍କର ଡାଇବେଟିକ୍ସର କେମିତି ରିକଭର ହୁଏ, ବୋନ୍ ରିଜେନେରେସନ୍ସ ହୁଏ, ଆଉ କେମିତି ସବୁ ଫ୍ୟାଟି ଲିଭର ପ୍ରୋବ୍ଲେମ୍ସ ହୁଏ, ଭିଟାମିନ୍ D3, B12ର ଡେଫିସିଏନ୍ସି କେମିତି ହୁଏ, ଆମେ ତା ଉପରେ ବହୁତ କାମ କରିଛୁ। ଆଉ ସେଇ ଜିନିଷ ଗୋଟେ ତା ଯେଉଁ ମୋ ଅଭିଜ୍ଞତା ଥିଲା, ମୁଁ ରାଇରଙ୍ଗପୁରବାସୀଙ୍କୁ ସେଇ ଅଭିଜ୍ଞତା ତାଙ୍କୁ ସେୟାର କରିଲି ଆଉ ବହୁତ ଖୁସି। ଆଉ ମୁଁ ଯେଉଁ ଜାଣିପାରିଲି ନି ପ୍ରୋବ୍ଲେମ୍ ଯେଉଁ ଇନସିଡେଣ୍ଟ ବଢ଼ି ଚାଲିଛି, ତା'ର ପ୍ରିଭେନ୍ସନ୍ ଆମେ କରିସାରିଛୁ। ତେଣୁ ବହୁତ ଜଲ୍ଦି ଆମ ଓଡ଼ିଶାର ଗାଁ ଗାଁ ଆଉ ସହର ସହର ବୁଲିକି ଆମ ଓଡ଼ିଶା ଲୋକଙ୍କୁ ସୁସ୍ଥ ରଖିବୁ ବାଇ ପ୍ରିଭେନ୍ସନ୍ ମେକାନିଜିମ୍ସ। ଆଉ ତା ସାଙ୍ଗରେ ସାଙ୍ଗରେ ଆମେ ନ୍ୟାଚୁରାଲ୍ ୱେରେ ସେ କେମିତି ରିକଭର କରିବେ, ଆମର ପ୍ରୋଗ୍ରାମ୍ ଜାରି ରହିବ।
ଆମ ଡାକ୍ତର ଏପରି ଗୋଟେ କାର୍ଯ୍ୟକ୍ରମ ଏଠାରେ ଆୟୋଜନ କରିଥିଲୁ। ରାଇରଙ୍ଗପୁର ପିସିଏମ୍ କ୍ଲବ୍ ଠାରେ ଏଇଟା ଆୟୋଜିତ ହେଇଛି। ଆମର ହାଟବାଦଳାର ସାଇଣ୍ଟିଷ୍ଟ ଯିଏକି ଜର୍ମାନୀରେ ଅଛନ୍ତି, ଡକ୍ଟର ଶିବାଶିଷ ଗିରି, ତାଙ୍କୁ ଆମେ ସବୁ ନିମନ୍ତ୍ରଣ କରିଥିଲୁ। ଆଉ ସିଏ କିଭଳି ଭାବରେ ଆଜିକାଲି ଯେଭଳି ଲାଇଫଷ୍ଟାଇଲ୍ ଅଛି, ସେଥିରୁ ବିଭିନ୍ନ ପ୍ରକାର ରୋଗର ମଣିଷ ଶିକାର ହେଉଛି। ତେଣୁ ସେସବୁ ରୋଗରୁ ଆପଣ କେମିତି ନିବୃତ୍ତି ପାଇବେ, କେମିତି ଆପଣଙ୍କୁ ହେବନି, ଆପଣ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବେ, ସେ ବିଷୟରେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଦେଇଥିଲେ। ତା ଭିତରୁ ସବୁଠୁ ଇଣ୍ଟରେଷ୍ଟିଂ ଟିପ୍ ହେଲା ଗୋଇଂ ବ୍ୟାକ୍ ଟୁ ନେଚର୍, ଯେଉଁଗୁଡ଼ା ଆମର ପୁରୁଣା ପଦ୍ଧତି, ଯେଭଳି ଆମେ ସାଇକ୍ଲିଂ କରୁ କିମ୍ବା ନେଚରରେ ବୁଲୁ କିମ୍ବା ପୋଖରୀରେ ଗାଧଉ କିମ୍ବା ଜାମୁକୋଳି ଖାଇବା, ପିଜୁଳି ଖାଇବା, ପେଷ୍ଟିସାଇଡ଼୍ କିମ୍ବା ପ୍ରିଜର୍ଭେଟିଭ୍ ନଥିବା ଖାଦ୍ୟ ଖାଇଲେ କିଭଳି ଭାବରେ ଅଧାରୁ ଅଧିକ ରୋଗରୁ ଆମେ ଉପଶମ ପାଇପାରିବା, ସେ ବିଷୟରେ ଆମକୁ କହିଥିଲେ। ତେଣୁ ଆଜିର ଆହ୍ୱାନ କି ଆପଣ ପେଷ୍ଟିସାଇଡ଼୍ ଯୁକ୍ତ ଖାଦ୍ୟ, ପ୍ରିଜର୍ଭେଟିଭ୍ ଖାଦ୍ୟ, ପ୍ରୋସେସ୍ଡ ଖାଦ୍ୟ ଇତ୍ୟାଦି ଆପଣ ନ ଖାଇ ଯଦି ନ୍ୟାଚୁରାଲ୍ ଫୁଡ଼୍ ଖାଇବେ, ତାହେଲେ ଆପଣ ବହୁତ ରୋଗରୁ ମୁକ୍ତି ପାଇପାରିବେ ଏବଂ ଗୋଟେ ବହୁତ ବଢ଼ିଆ ସୁସ୍ଥ ଶରୀର ରହି ଆପଣ ବହୁତ ବର୍ଷ ବଞ୍ଚିପାରିବେ। ତ ସେଇ ବିଷୟରେ ଡକ୍ଟର ଶିବାଶିଷ ଗିରି, ଯିଏକି ଆମର ରାଇରଙ୍ଗପୁରର ପ୍ରାଇଡ଼୍, ସେ ରାଇରଙ୍ଗପୁର ହାଇସ୍କୁଲ, ରାଇରଙ୍ଗପୁର କଲେଜରେ ପାଠ ପଢ଼ି ଯାଇଛନ୍ତି ଏବଂ ଜର୍ମାନୀରେ ରିସର୍ଚ୍ଚ କରୁଛନ୍ତି ବିଗତ 20 ବର୍ଷ ହେଲା ଏବଂ ଏ ଫୁଡ଼୍ ସାଇଣ୍ଟିଷ୍ଟ ବା ଷ୍ଟେମ୍ ସେଲ୍ ସାଇଣ୍ଟିଷ୍ଟ କହିପାରିବା ବା ମେଡ଼ିକାଲ ସାଇଣ୍ଟିଷ୍ଟ କହିପାରିବା।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.